ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡାରୀ ସଦର ମହକୁମା ସ୍ଥିତ ସୋମନାଥ ପ୍ଲାଜା ଡୋରମେଟ୍ ଗୃହ ପରିସରରେ ଉତ୍କଳ କେମିଷ୍ଟ୍ରିସ୍ ଆଣ୍ଡ ଡ୍ରଗ୍ସ ଆସୋସିଏସନ୍ ଭୁବନେଶ୍ୱର ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଗୁଡାରୀ ଜୋନ୍ ତଥା ଗୁଡାରୀ, ପଦ୍ମପୁର, ରାମନାଗୁଡ଼ାର ଡ୍ରଗ୍ସ ବ୍ୟବସାୟୀ ତଥା ଔଷଧ ଦୋକାନୀମାନଙ୍କୁ ନେଇ ଜୋନ୍ ସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ୟୁସିଡିଏ ଭୁବନେଶ୍ୱର ଓଡ଼ିଶାରୁ ଇଲେକ୍ସନ ଅବଜର୍ଭର ଭାବେ ଶ୍ରୀ ସମୀର କୁମାର ଜଟଣିଆ, ହୃଷିକେଶ ମିଶ୍ର ଏବଂ ଅଶୋକ କୁମାର ରାଉତ ଯୋଗ ଦେଇଥିବା ବେଳେ ଗୁଡାରୀ ଜୋନ୍ ସ୍ତରୀୟ ଏକ୍ଜିକ୍ୟୁଟିଭ୍ ମେମ୍ବର ଭାବେ ନୀଳକଣ୍ଠିଆ ମେଡିକାଲ ଷ୍ଟୋର ରାମନାଗୁଡ଼ାର ଶ୍ରୀ ଇନ୍ଦୁପାଲି ଆପାରାଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ମାଣିକାଣ୍ଠା ମେଡିକାଲ ଷ୍ଟୋର ଏବଂ ଶ୍ରୀନିବାସ ମେଡିକାଲ ଷ୍ଟୋର ଗୁଡାରୀ ପକ୍ଷରୁ ଆୟୋଜନ କରିଥିବା ବେଳେ ପ୍ରାୟ 40 ଜଣ ଔଷଧ ଦୋକାନର ମାଲିକମାନେ ଉପସ୍ଥିତ ରହିଥିଲେ। ନିର୍ବାଚନର ସୁରକ୍ଷା ଦୃଷ୍ଟିରୁ ଭାରପ୍ରାପ୍ତ ଥାନା ଅଧିକାରୀ ଗୁଡାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ସହାୟକ ଆରକ୍ଷୀ ଅଧିକାରୀ ଶ୍ରୀ ରାଜେଶ୍ୱର ଶବର ଏବଂ ଆରକ୍ଷୀ ଓ ଗୃହରକ୍ଷୀମାନେ ଉପସ୍ଥିତ ରହିଥିଲେ। ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଥିବା ଦେଖିବାକୁ ମିଳିଛି।
ମୋ ନାଁ ଅଶୋକ କୁମାର ରାଉତ। ମୁଁ କଳାହାଣ୍ଡି ସଭାପତି ଅଛି ଔଷଧ ବ୍ୟବସାୟୀ ସଂଘର। ଆମେ ତିନି ଜଣ ଆସିଥିଲୁ ୟୁସିଡିଏରୁ ଅବଜର୍ଭର ଭାବରେ। ରାୟଗଡ଼ା ଇଲେକ୍ସନ୍ ଚାଲିଛି ଆମର, ତାଙ୍କ ଡିଷ୍ଟର୍ବାନ୍ସ ଥିଲା ତ ତାକୁ ଇଏ କରିବା ପାଇଁ ଆମେ ତିନି ଜଣ ଆସିଥିଲୁ ଏଇଠି ଜୋନ୍ ଇସି ଚୟନ କରିବା ପାଇଁ। ଇନ୍ଦୁପାଲି ଆପାରଙ୍କୁ ସମସ୍ତେ ତାଙ୍କର ଭାଇମାନେ ମତ ଦେଇଛନ୍ତି। ତାଙ୍କୁ ଆମେ ଏଇଠି ଡିକ୍ଲେୟାର କରିକି ଯାଉଛୁ ଇସି ଭାବରେ ଗୁଡ଼ାରୀ ଜୋନ୍ରୁ। ଆଉ ପୁଣି 17 ତାରିଖ ଦିନ ଆମର ରାୟଗଡ଼ା ଇଲେକ୍ସନ୍ ଅଛି, ତ ସେଦିନ ଡିକ୍ଲେୟାର କରାଯିବ। ଦେଖନ୍ତୁ, ଏଇଟା ଗୋଟେ ଆମର ସଂସ୍ଥା ଯେ ସମସ୍ତଙ୍କୁ ନେଇକରି ଆମେ ଚଳୁ। ଆଉ ପ୍ରତ୍ୟେକ ଜିଲ୍ଲାରେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ରହିଥାନ୍ତି। ଆଉ ସେମାନେ ପୁଣି ଇସି ଭାବରେ ଯାଆନ୍ତି ୟୁସିଡିଏକୁ। ଆଉ ୟୁସିଡିଏରେ ତାଙ୍କର ଏଇ ଜିଲ୍ଲାର ଦୁଃଖ ସୁଖ କିମ୍ବା ସମସ୍ୟା ଯାହା ବି ଅଛି ଉପସ୍ଥାପନ କରନ୍ତି। ତାକୁ ଆମେ ୟୁସିଡିଏରେ ସମାଧାନ କରିଥାଉ।
ମୁଁ ଇନ୍ଦୁପାଲି ଆପାରାଓ, ରାମରଡ଼ା ନୀଳକଣ୍ଠ ମେଡ଼ିକାଲ ଷ୍ଟୋର। ଆଉ ଗୁଡ଼ାର ଜୋନ୍ର ଆମ ଭାଇମାନେ, କେମିଷ୍ଟ୍ରି ଭାଇମାନେ ଏବଂ ପଦ୍ମପୁରର, ରାମନଗର ଭାଇମାନେ ସବୁ ମିଶି ସର୍ବ ଇଏରେ ମୋତେ ମୋ ଇଏ ସୁଯୋଗ ଦେଇ ମୋତେ ଭୋଟରେ, ୱିଥାଉଟ୍ ଭୋଟରେ ମୋତେ ବିଜୟ ଇଏ କଲେ। ମୁଁ ପ୍ରତ୍ୟେକ କେମିଷ୍ଟ୍ରି ଭାଇମାନଙ୍କର ଯେକୌଣସି ପ୍ରୋବ୍ଲେମ୍ ମୁଁ ସଲ୍ଭ କରିବା ପାଇଁ ପ୍ରସ୍ତୁତ ଅଛି। ପ୍ରତ୍ୟେକର ଯେକୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ସେମାନଙ୍କ ପାଖକୁ ଯାଇକରି, ସେ ଭଲ ମନ୍ଦ ଯାଇକରି ମୁଁ ୟୁସିଡିଏ ପ୍ରେସିଡେଣ୍ଟ ମହାଶୟଙ୍କୁ ଜଣେଇକରି ତାଙ୍କର ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ମୁଁ ଇଏ କରୁଛି। ବାସ୍, ଏତିକି।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।